ନାଣ୍ଡୁ ନାଣ୍ଡୁ ବୋଲି ଗୋଟେ ଅଛି, ଯିଏ ନିଜକୁ କହୁଛି ମୁଁ ଗୋଟେ brand. Nandu is a not brand. Nandu ହେଉଛି ଗୋଟେ ଗାଣ୍ଡୁ। ଇତିହାସରେ ତୁମର ଲିପିବଦ୍ଧ ଅଛି ନା ପୃଷ୍ଠାରେ ତୁମ ନାଁ ଲେଖା ଅଛି? ଆଉ ନିଜେ ନିଜେ କ'ଣ ତୁମେ ପଇସା ପତ୍ର ଦେଇକି ମିଡ଼ିଆ ବାଲାଙ୍କୁ ଡାକି ଦେଇକି ବସେଇ ଦେଇକି ମିଡ଼ିଆ ବାଲାଙ୍କ ଆଗରେ କହୁଛ ମୁଁ ଗୋଟେ ବ୍ରାଣ୍ଡ? ତାର ଔକାତ କ'ଣ ଅଛି ମୋତେ ପଇସା ଦେବ? ସେ ପରର ପଇସା ଦେଇପାରୁନି, ଯିଏ ଆର୍ଟିଷ୍ଟମାନଙ୍କର ପଇସା ଦେଇପାରୁନି, ପଇସାକୁ ହଡ଼ପ କରିବା ପାଇଁ ଆର୍ଟିଷ୍ଟମାନଙ୍କର ନାଁରେ ମିଥ୍ୟା ଆରୋପ ଲଗାଉଛି, ସିଏ ପୁଣି ମୋତେ କ'ଣ ପଇସା ଦେବ? ତାର ସେତିକି ଔକାତ ନାହିଁ ମୋତେ ପଇସା ଦେଲା ପରେ। ସେ ଦେଖେଇ, ସେ ତ ପ୍ରମାଣ କରଉ ତ। ସବୁ ଆର୍ଟିଷ୍ଟଙ୍କ ନାଁରେ ତ ପେପର କାଢ଼ିକି ଦେଖେଇ ଦେଉଛି, ମୋ ନାଁରେ କେଉଁଠି ପେପର କାଢ଼ିକି ଦେଖାଉ ତ। ଲଙ୍ଗଳା ନ କରିକି ରାସ୍ତା କଡ଼ରେ ଛିଡ଼ା କରିଦେଇ ମୋ ନାଁ ବି ଜନ୍ମ ଲିଭେଇ ଦେବ। ଔକାତ କାହାର କେତେ ସେଇଟା ତ ଧରା ପଡ଼ିଗଲାଣି। ଔକାତ କାହାର କେତେ ବୋଲି ଜଣା ପଡ଼ିଗଲାଣି। ଚୋର ମୁହଁ ସବୁବେଳେ ଟାଣ ହେଇଥାଏ। ଆଜି ସାରା ଓଡ଼ିଶାବାସୀ ଦେଖୁଛନ୍ତି ଯେ ଗୋଟେ ଗର୍ବୀ ଆଉ ଅହଙ୍କାରୀଟିଏ ଆଜି ଆମ ସମାଜକୁ କେତେ ଖରାପ ପ୍ରଦୂଷିତ କରୁଛି ଆଉ ଖରାପ। ନାଣ୍ଡୁ ନାଣ୍ଡୁ ବୋଲି ଗୋଟେ ଅଛି, ଯିଏ ନିଜକୁ କହୁଛି ମୁଁ ଗୋଟେ brand. Nandu is a not brand. Nandu ହେଉଛି ଗୋଟେ ଗାଣ୍ଡୁ। ବ୍ରାଣ୍ଡ କେବେ କିଏ ହୋଇନଥାଏ। ବ୍ରାଣ୍ଡ କାହାକୁ କୁହାଯାଏ? ନୀତା ଅମ୍ବାନୀ, ମୁକେଶ ଅମ୍ବାନୀ, ବୈଜୟନ୍ତ ପଣ୍ଡା, ଏମାନେ ହେଉଛନ୍ତି ଗୋଟେ ବ୍ରାଣ୍ଡ। ତମକୁ କିଏ ଜାଣିଛି ଗୋ? ଇତିହାସରେ ତମର ଲିପିବଦ୍ଧ ଅଛି ନା ପୃଷ୍ଠାରେ ତମ ନାଁ ଲେଖା ଅଛି? ଆଉ ନିଜେ ନିଜେ କ'ଣ ତମେ ପଇସା ପତ୍ର ଦେଇକି ମିଡ଼ିଆ ବାଲାଙ୍କୁ ଡାକି ଦେଇକି ବସେଇ ଦେଇକି ମିଡ଼ିଆ ବାଲାଙ୍କ ଆଗରେ କହୁଛ ମୁଁ ଗୋଟେ ବ୍ରାଣ୍ଡ? ବ୍ରାଣ୍ଡ ନାହିଁ। ବ୍ରାଣ୍ଡ ଯିଏ ସାରା ଓଡ଼ିଶା ବୁଲିବ, ସାରା ଓଡ଼ିଶାରେ ତାର ନାଁ ଥିବା ଦରକାର। ତୋର କ'ଣ ନାଁ ଅଛି କିରେ? ସମ୍ମାନ ବହୁତ ଆଗରୁ ଦେଉଥିଲି, ତାପରେ ଦେଖିଲି ଯେତେବେଳେ ମୋତେ ସମ୍ମାନରୁ ଅସମ୍ମାନ କରା, ଅସମ୍ମାନରେ ପରିଚୟ କରାଗଲା, ତତେ ବି ଅସମ୍ମାନ କରିବାକୁ ମୁଁ ବାଧ୍ୟତା ହେଲି। ଯଦି ମୋର ଭୁଲ ଥିବ, ଓଡ଼ିଶାବାସୀ ମୋତେ କୁହନ୍ତୁ। ତାର ଔକାତ କ'ଣ ଅଛି ମୋତେ ପଇସା ଦେବ? ସେ ପରର ପଇସା ଦେଇପାରୁନି, ଯିଏ ଆର୍ଟିଷ୍ଟମାନଙ୍କର ପଇସା ଦେଇପାରୁନି, ପଇସାକୁ ହଡ଼ପ କରିବା ପାଇଁ ଆର୍ଟିଷ୍ଟମାନଙ୍କର ନାଁରେ ମିଥ୍ୟା ଆରୋପ ଲଗାଉଛି, ସିଏ ପୁଣି ମୋତେ କ'ଣ ପଇସା ଦେବ? ତାର ସେତିକି ଔକାତ ନାହିଁ ମୋତେ ପଇସା ଦେଲା ପରେ।
ଆପଣ ଖାଇନାହାନ୍ତି ତାଙ୍କ ଘରୁ?
ନା, ତାଠୁ ଟଙ୍କାଟେ ବି ମୁଁ ଆଣିନି। ସେ ଦେଖେଇ, ସେ ତ ପ୍ରମାଣ କରଉ ତ। ସବୁ ଆର୍ଟିଷ୍ଟଙ୍କ ନାଁରେ ତ ପେପର କାଢ଼ିକି ଦେଖେଇ ଦେଉଛି, ମୋ ନାଁରେ କେଉଁଠି ପେପର କାଢ଼ିକି ଦେଖାଉ ତ। ଲଙ୍ଗଳା ନ କରିକି ରାସ୍ତା କଡ଼ରେ ଛିଡ଼ା କରିଦେଇ ମୋ ନାଁ ବି ଜନ୍ମ ଲିଭେଇ ଦେବ। ତୁ ଭାବୁଛୁ କ'ଣ ତୋ ପାଖରେ ଯେଉଁ ଆର୍ଟିଷ୍ଟ ମାନେ ଚାକିରି କରୁଛନ୍ତି, ତୁ ଭାବି ଦେଉଛୁ ଗୋଟେ ସମସ୍ତଙ୍କୁ ଚାକର ବୋଲି ନା କ'ଣ? ତୁ ତେଲ ମାରୁଛୁ ବୋଲି କ'ଣ ସମସ୍ତେ ତେଲ ମାରୁଛନ୍ତି? କ'ଣ ମିଡ଼ିଆ ଆଗରେ ତୁ ମୋ ନାଁରେ କହିଛୁ ଯେ ସିଏ ତା ସ୍ତ୍ରୀକି ଧରିକି ଆସିଥିଲା ଯେତେବେଳେ, ସିଏ ତାର ଗୋଟେ କ'ଣ ଥିଲା, ବୋଲକରା ଥିଲା। ନିଜେ ବୋଲକରା ହେଉଛୁ, ତୁ ହେଉଛୁ ଗୋଟେ ନାରୀର ବୋଲକରା ବୋଲି ଜାଣିଛୁ ନା ଜାଣିନୁ? ତତେ ନିଜକୁ ଖରାପ ଲାଗିବା କଥା। ତୋ ଘରେ ଗୋଟେ ତୁଳସୀ ପରି ଯେ ସ୍ତ୍ରୀଟେ ଅଛି, ତାଙ୍କୁ ଛାଡ଼ିକି ତୁ ତାଙ୍କ ପ୍ରତି କର୍ତ୍ତବ୍ୟ ନ କରିକି ଅନ୍ୟ ନାରୀ ପଛରେ ତୁ କର୍ତ୍ତବ୍ୟତା କରୁଛୁ। ମାଇକିନିଆ ବୋଲକରା କଥାବାର୍ତ୍ତା ତୁ କ'ଣ କରୁଛୁ ଉଲ୍ଟା ଉଲ୍ଟା? ମୋର ଜ୍ଞାନ ଯାହା ଅଛି ମିଡ଼ିଆ ଆଗରେ ମୁଁ ସବୁବେଳେ ପ୍ରମାଣିତ କରେଇଛି ମୋର ଜ୍ଞାନ କ'ଣ ବୋଲି, ସ୍ପଷ୍ଟ ଭାବରେ ପ୍ରମାଣିତ କରେଇଛି।
ପଢିଛ, ସେ କ'ଣ ଔକାତ କେତେ ଏମିତି?
ଔକାତ କାହାର କେତେ ସେଇଟା ତ ଧରା ପଡ଼ିଗଲାଣି। ଔକାତ କାହାର କେତେ ବୋଲି ଜଣା ପଡ଼ିଗଲାଣି। ଚୋର ମୁହଁ ସବୁବେଳେ ଟାଣ ହେଇଥାଏ। ଚୋରଟା ତୁ ସବୁବେଳେ ଚୋର ହେଇକି ରହିବୁ। ତୁ କ'ଣ ଭଲ ଭଦ୍ରଲୋକ ହେଇପାରିବୁ? ତୁ ସାମ୍ନାରେ ଛିଡ଼ା ହଉନୁ, ଆସୁନୁ। ତୁ କ'ଣ କହୁଛୁ ମୋର ଅଫିସ୍? ତୋ ଅଫିସ୍ କ'ଣ? ତୁ ଭୁବନେଶ୍ୱରକୁ ଆ, ଭୁବନେଶ୍ୱର ସାମ୍ନାସାମ୍ନି ହେବା ଆସୁନୁ।
ଆପଣଙ୍କର ମ୍ୟାନେଜର ହବାର ଯୋଗ୍ୟତା ନାହିଁ।
ମ୍ୟାନେଜର ହେବାର ଯୋଗ୍ୟତା ଉପରେ କାହାର ଆବଶ୍ୟକତା ନଥାଏ। ଯେତିକି ଓଡ଼ିଶାରେ ଯେତିକି ଯାତ୍ରା ଅଛି, ଯେଉଁ ମ୍ୟାନେଜର ମାନେ ସବୁ ଅଛନ୍ତି, ସେ କେହି ହାୟର ଏଜୁକେଟେଡ଼ ପଢ଼ିନାହାନ୍ତି କି MBA, MCA କି BBA କରିନାହାନ୍ତି। ବୁଝିପାରିଲୁ ନା ନାଇଁ ବୁଝିପାରୁନୁ? ଯାତ୍ରା କରିବାର ତୋର ଅଭିଜ୍ଞତା ନାହିଁ। କ'ଣ ନାଁଟା କହିଲୁ ତୋର ଗୋଟେ କ'ଣ ତା ନାଁ କ'ଣ? ଅନନ୍ତ।
ତା ମାନେ ବି
ଶୁଦ୍ଧ ଓଡ଼ିଆ ସଂସ୍କୃତ ଭାଷାରେ ହେଉଛି ଶୟନ, ଜାଣିଛୁ ନା ନାଇଁ? ତୋର ଶୋଇବା ହେଉଛି ଆଦତ। ଅନନ୍ତର ଅନ୍ୟ ନାମ ହେଲା ଶୟନ। ଦେଖେ, ବ୍ରାଣ୍ଡ ବସିଛି ଏଇଠି ଶ୍ରୀକ୍ଷେତ୍ର ମାନେ ଭାବୁଥା 4.5 କୋଟି ସାରା ଓଡ଼ିଶାବାସୀ, ସାରା ୱାର୍ଲଡବାସୀ ଯେ କହୁଛନ୍ତି ଶ୍ରୀକ୍ଷେତ୍ର ମାନେ ସିଏ ହେଉଛି ଜଗନ୍ନାଥଙ୍କ ନାମ। ଆଉ ମୋ ନାମ ଆଉ ମୋ ବିରୋଧରେ ଯେଉଁମାନେ ଯାଇଛନ୍ତି ପୁରା ସେ ଛନ୍ଦି ହେଇଯାଇଛନ୍ତି। ବୁଝିଲୁ ନାଣ୍ଡୁ? ଭାବିକି କଥାବାର୍ତ୍ତା କରିବୁ କାହାକୁ କ'ଣ କହୁଛୁ ବୋଲି। ବହୁ ସମ୍ମାନ ଦେଉଥିଲି, ଏବେ ତୋତେ ସମ୍ମାନ ଦେବିନି। ସମ୍ମାନ ପାଇବାକୁ ହେଲେ ସେତିକି ଦକ୍ଷତା ଥିବା ଦରକାର।
ତୋର ସେତିକି ଦକ୍ଷତା ନାହିଁ। ମୁଁ ତୋତେ ସମ୍ମାନ ଦେଇ ଦେଇ ପ୍ରଥମରୁ ଆଇଥିଲି। ତୁ ପୂର୍ବ କାଲିର ବାଇଟ୍ରେ ତୁ ତା କରିଛୁ, ତତେ ବି ତୁ ତା କରିବି।